ଜାପାନ ଖବରକୁ ଆସିବା। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ସହିତ ଭୂକମ୍ପ ଝଟକା ଅନୁଭୂତ ହୋଇଛି।
まだ揺れてる。うん。やばいやばい。これ震度6。
ଆଓମୋରି, ହୋନ୍ସୁ ଦ୍ୱୀପ ଏବଂ ହୋକାଇଡୋ ଦ୍ୱୀପ ନିକଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ ହୋଇଛନ୍ତି। ସରକାର ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ସାନେ ତାକାଇଚି। ସ୍ଥାନୀୟ ଅଞ୍ଚଳରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକରେ ନିରାପତ୍ତା ଯାଞ୍ଚ ମଧ୍ୟ ଚାଲିଛି। ଜାପାନରେ ବଡ଼ ଭୂମିକମ୍ପ, ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। 3 ମିଟର ତଥା 10 ଫୁଟ ଉଚ୍ଚର ଜୁଆର ଆସିପାରେ, ସୁନାମି ଆସିପାରେ।
ま だ揺れてる。うん。やばいやばい。
ଭୂମିକମ୍ପ ପରେ ତୁରନ୍ତ ସମୁଦ୍ର ତଟ ନିକଟବର୍ତ୍ତୀ ଅଞ୍ଚଳ ପାଇଁ ଜାରି ହୋଇଛି ଚେତାବନୀ।
これ震度6。
ସମୁଦ୍ର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଥିବାରୁ ସୁନାମି ଭୟ ବଢ଼ିଛି। ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନାମି ଆଲର୍ଟ ପରେ ଜରୁରୀକାଳୀନ ସେବାକୁ ସକ୍ରିୟ କରାଯାଇଛି। ଏହି ପରିମାଣର ତୀବ୍ରତା ଭୂକମ୍ପରେ ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହୋଇପାରେ ଏବଂ ମାଟି ତଳେ ଥିବା ପାଇପଲାଇନ୍ ଫାଟି ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଭୂକମ୍ପ ପରେ ଯେଉଁଠି 7.2 ତୀବ୍ରତାର ଭୂକମ୍ପ ରହିଛି, ସୁନାମିକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ଆଡଭାଇଜରୀ ଜାରି କରାଯାଇଛି। ଜାପାନ ଖବରକୁ ଆସିବା। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ସହିତ ଭୂକମ୍ପ ଝଟକା ଅନୁଭୂତ ହୋଇଛି।
まだ揺れてる。うん。やばいやばい。こ れ震度6。
ଆଓମୋରି, ହୋନ୍ସୁ ଦ୍ୱୀପ ଏବଂ ହୋକାଇଡୋ ଦ୍ୱୀପ ନିକଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ ହୋଇଛନ୍ତି। ସରକାର ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ସାନେ ତାକାଇଚି। ସ୍ଥାନୀୟ ଅଞ୍ଚଳରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକରେ ନିରାପତ୍ତା ଯାଞ୍ଚ ମଧ୍ୟ ଚାଲିଛି। ଜାପାନରେ ବଡ଼ ଭୂମିକମ୍ପ, ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। 3 ମିଟର ତଥା 10 ଫୁଟ ଉଚ୍ଚର ଜୁଆର ଆସିପାରେ, ସୁନାମି ଆସିପାରେ।
ま だ揺れてる。うん。やばいやばい。
ଭୂମିକମ୍ପ ପରେ ତୁରନ୍ତ ସମୁଦ୍ର ତଟ ନିକଟବର୍ତ୍ତୀ ଅଞ୍ଚଳ ପାଇଁ ଜାରି ହୋଇଛି ଚେତାବନୀ।
これ震度6。
ସମୁଦ୍ର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଥିବାରୁ ସୁନାମି ଭୟ ବଢ଼ିଛି। ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନାମି ଆଲର୍ଟ ପରେ ଜରୁରୀକାଳୀନ ସେବାକୁ ସକ୍ରିୟ କରାଯାଇଛି। ଏହି ପରିମାଣର ତୀବ୍ରତା ଭୂକମ୍ପରେ ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହୋଇପାରେ ଏବଂ ମାଟି ତଳେ ଥିବା ପାଇପଲାଇନ୍ ଫାଟି ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଭୂକମ୍ପ ପରେ ଯେଉଁଠି 7.2 ତୀବ୍ରତାର ଭୂକମ୍ପ ରହିଛି, ସୁନାମିକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ଆଡଭାଇଜରୀ ଜାରି କରାଯାଇଛି। ଜାପାନ ଖବରକୁ ଆସିବା। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ସହିତ ଭୂକମ୍ପ ଝଟକା ଅନୁଭୂତ ହୋଇଛି।
まだ揺れてる。うん。やばいやばい。これ震度6。
ଆଓମୋରି, ହୋନ୍ସୁ ଦ୍ୱୀପ ଏବଂ ହୋକାଇଡୋ ଦ୍ୱୀପ ନିକଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ ହୋଇଛନ୍ତି। ସରକାର ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ସାନେ ତାକାଇଚି। ସ୍ଥାନୀୟ ଅଞ୍ଚଳରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକରେ ନିରାପତ୍ତା ଯାଞ୍ଚ ମଧ୍ୟ ଚାଲିଛି। ଜାପାନରେ ବଡ଼ ଭୂମିକମ୍ପ, ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। 3 ମିଟର ତଥା 10 ଫୁଟ ଉଚ୍ଚର ଜୁଆର ଆସିପାରେ, ସୁନାମି ଆସିପାରେ।
ま だ揺れてる。うん。やばいやばい。
ଭୂମିକମ୍ପ ପରେ ତୁରନ୍ତ ସମୁଦ୍ର ତଟ ନିକଟବର୍ତ୍ତୀ ଅଞ୍ଚଳ ପାଇଁ ଜାରି ହୋଇଛି ଚେତାବନୀ।
これ震度6。
ସମୁଦ୍ର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଥିବାରୁ ସୁନାମି ଭୟ ବଢ଼ିଛି। ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନାମି ଆଲର୍ଟ ପରେ ଜରୁରୀକାଳୀନ ସେବାକୁ ସକ୍ରିୟ କରାଯାଇଛି। ଏହି ପରିମାଣର ତୀବ୍ରତା ଭୂକମ୍ପରେ ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହୋଇପାରେ ଏବଂ ମାଟି ତଳେ ଥିବା ପାଇପଲାଇନ୍ ଫାଟି ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଭୂକମ୍ପ ପରେ ଯେଉଁଠି 7.2 ତୀବ୍ରତାର ଭୂକମ୍ପ ରହିଛି, ସୁନାମିକୁ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ଆଡଭାଇଜରୀ ଜାରି କରାଯାଇଛି।